Welcome to Odisha News 27.
Koraput ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ଗାଁ ନିକଟସ୍ଥ ଚିଡ଼ିବାଲସା ଜଙ୍ଗଲରେ ଆନ୍ଧ୍ର ଓଡ଼ିଶାର ଜୁଆଡ଼ିମାନେ ଜୁଆ ଖେଳିବା ଖବର ପାଇ ଲକ୍ଷ୍ମୀପୁର ଏସ୍ଡିପିଓଙ୍କ ନେତୃତ୍ୱରେ ବନ୍ଧୁଗାଁ ପୋଲିସ ଚଢ଼ାଉ କରି 14 ଜଣ ଜୁଆଡ଼ିଙ୍କ ସମେତ ବିଭିନ୍ନ ସାମଗ୍ରୀ ଜବତ କରିଛି। ଚିଡ଼ିବାଲସା ଜଙ୍ଗଲରେ ଆନ୍ଧ୍ର ଓ ଓଡ଼ିଶାର ଜୁଆଡ଼ିମାନେ ଖେଳୁଥିଲେ ଜୁଆ। ଜୁଆଡ଼ିମାନଙ୍କ ନିକଟରୁ ନଗଦ 75,000 ଟଙ୍କା ସହ ଦୁଇଟି କାର୍, 14ଟି ମୋବାଇଲ, 10ଟି ବାଇକ୍ ଜବତ କରାଯାଇଛି। 14 ଜଣ ଜୁଆଡ଼ିଙ୍କୁ ଜେରା ପରେ ଚୁକ୍ତିନାମାରେ ଛଡ଼ାଯାଇଥିବା ପୋଲିସ ସୂଚନା ଦେଇଛି। ଦୀର୍ଘଦିନ ହେଲା ପୋଲିସକୁ ଚକମା ଦେଇ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ସ୍ୱତନ୍ତ୍ର ଟିମ୍ ସହ ଚଢ଼ାଉ କରିଥିଲେ। ଚଢ଼ାଉରେ ବନ୍ଧୁଗାଁ ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କ ସହ ପୋଲିସ ଟିମ୍ ଉପସ୍ଥିତ ଥିଲେ। ଦୀର୍ଘଦିନ ହେଲା ଏହି ଆନ୍ତଃରାଜ୍ୟ ଜୁଆ ଆଡ଼ା କାହା ସହମତିରେ ଚାଲିଥିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।